ଆମର ଓଡ଼ିଶାରେ ଯେନ୍ତା ଦେଓମାଲି ଅଛେ, ରାଜସ୍ଥାନରେ ବି ଗୁଟେ ହେନ୍ତା ଦେବମାଲି ବୋଲି ଅଛେ। ସେ ଗାଁରେ ଯେନ୍ତାକି କିଏ ମଦ ପାଣି ନାଇଁ ପିଅନ୍ ଆଉ ସବେ ଗୁଟେ ବାବର ଛୁଆ ଭଳିଆ ରହେସନ୍। ଆଉ ମେନ୍ କଥାଟା ହଉଛେ ସେ ଗାଁରେ ଛାତ ଘର ନାଇଁନ ଭାଇ, ଖପର ଘର ଅଛେ। ତ ଆଉ ଇଟା ଦେଖ ଭାଇ, ସେ ଖପର ବାଲା ଗାଁ, ଯେନ୍ଟା କି ଖାଲି ଖପର ଘର ଅଛେ। ଇ ଗାଁରେ ଏଖା ତାର ମାନେ କି ଯେନ୍ଟା କି ଛାତ ଘର ନାଇଁନ। ଆଉ ओ भैया, कहाँ से आए हो आप?
हम शिवपुरी से।
हाँ, मतलब राजस्थान?
MP।
MP से। मैंने एक बात सुना था कि यहाँ जो कैंसर का इलाज होता है, वो कहाँ पे होता है?
पहली साइड।
ଇଟା ଦେଖ, ଇ ଜାଗାରେ ଯେନ୍ଟା କି କେନ୍ସରର ଇଲାଜ ହଉଛେ, ଆଉ ଇଟା ଖପର ଘର ଅଛେ, ଆଉ ଛାତ ଘର ନାଇଁ ନ, ତ ବହୁତ ଖୁସ ଲାଗୁଛେ ଭାଇ। ଇହାଦେ ଜମାନାରେ ସତ୍ କହେମି ବୋଲେ ତମେ ମାନେ ବି ଦେଖୁଥିବ କି ସବୁଆଡ଼େ। Hello guys, welcome back to my YouTube channel. ମୁଇଁ ହଉଛେ ଆପଣମାନଙ୍କର ଏନୁଆନ୍ ଅଜିତ ବ୍ଲଗ। ମୁଇଁ କରୁଛେଁ ଓଡ଼ିଶା ବଲାଙ୍ଗୀରରୁ ଗୁଜୁରାଟ ଦ୍ୱାରିକା ଧାମକେ ସାଇକେଲ ଯାତ୍ରା। ବର୍ତ୍ତମାନ ଅଛେଁ ରାଜସ୍ଥାନରେ। ଆଉ ଦେଖ, କେନ୍ ସାଇକେଲରେ ମୁଇଁ ଯାଉଛେଁ। ଦେଖ, ଏଇଟା ହଉଛେ ମୋର୍ ସାଇକେଲ ଭାଇ। ଇ ସାଇକେଲରେ ମୁଇଁ ଓଡ଼ିଶା ବଲାଙ୍ଗୀରରୁ ଆସିଗଲିନ ରାଜସ୍ଥାନକେ। ଆଉ ଗଲା ରାତି ମୁଇଁ ଥିନି ଯେନ୍ଟାକି ଆମର ବ୍ରହ୍ମାଙ୍କର ମନ୍ଦିର ପୁଷ୍କରରେ। ଆଉ ଇହାଦେ ବାହାରି ଯାଇଛେଁ ମୁଇଁ ଦେବମାଲି ଯିବାର୍ ଲାଗି। ଆମର ଓଡ଼ିଶାରେ ଯେନ୍ତା ଦେଓମାଲି ଅଛେ, ରାଜସ୍ଥାନରେ ବି ଗୁଟେ ହେନ୍ତା ଦେବମାଲି ବୋଲି ଅଛେ। ସେ ଗାଁରେ ଯେନ୍ଟାକି କିଏ ମଦ ପାଣି ନାଇଁ ପିଅନ୍ ଆଉ ସବେ ଗୁଟେ ବାବର ଛୁଆ ଭଳିଆ ରହେସନ୍। ଆଉ ମେନ୍ କଥାଟା ହଉଛେ ସେ ଗାଁରେ ଛାତ ଘର ନାଇଁନ ଭାଇ, ଖପର ଘର ଅଛେ। ତ ସେଟା ମୁଇଁ ଦେଖବାର୍ ଲାଗି ବାହାରି ଯାଇଛେଁ। ତ ଚାଲ ଆଗକେ ଯିମା, ଲେଟ୍ ନି କରୁଁ। ବହୁତ ବଢ଼ିଆ ଲାଗୁଛେ ଭାଇ ରାଜସ୍ଥାନ। ଦେଖ, ପୁରା ଖୁଲା ପଡ଼ିଆ। ଆଉ ଇ ଜାଗାରେ ମୋର୍ ସାଇକେଲ ଏକଲା ଚଲୁଛେ। ଆଉ ମୁଇଁ ଦେଖ ଓଡ଼ିଶା ବଲାଙ୍ଗୀରରୁ ଆସିଛେଁ, ଇନେ ମୁଇଁ କାହାକେ ଜାନିନି ଚିହ୍ନିନି, ବାକି ସାଇକେଲ ଚଲଉଛେଁ ବିନ୍ଦାସ ଭାଇ, କିଏ କିଛି ନାଇଁ କହେବାର୍, ଦେଖିପାରୁଥିବ। ଆଉ ରାଜସ୍ଥାନରେ ବେଶୀ କରି ଯେନ୍ଟାକି କଣ୍ଟା ଗଛ ମାନେ ଦେଖବାର୍କେ ମିଲସି। ଆଉ ଇ କଣ୍ଟା ଗଛକେ ମାନେ ଦେଖିପାରୁଥିବ, ସବୁଆଡ଼େ କାଟି କାଟି ପକେଇଛନ୍। ଆଉ ଇଟାକେ ମାନେ ଜାଲସନ୍ ବେଲେ ଶୁଖଲା ପରେ ଦୁହାରି ନେସନ୍ ଆଉ ଜାଲସନ୍। ଇମାନେ ବେଶୀ ତାର୍ ମାନେ ଗ୍ୟାସ୍ ଇଏ ସିଏ ୟୁଜ୍ ନାଇଁ କରନ୍। ଇମାନେ ଯେନ୍ଟାକି ପୁରା ଦେଶୀ ହିସାବେ ଇଏ କରସନ୍। ତ ଚାଲ ଦେଖୁଛେଁ କେନେ ଗୁଟେ ଗଦା ଯଦି ଅଛେ। ଇହାଦେ ମୋର୍ ସାଇକେଲଟା ଯେନ୍ଟା ରଖିଦେନି, ଆଉ ତମକୁ କଣ୍ଟା ଟିକେ ଦେଖାମି ବୋଇଲି, ଦେଖି ଚାଲ। ଦେଖ, ଏଇଟା ମୁଇଁ ଜଙ୍ଗଲକେ ଯାଉଛେଁ, ଜଙ୍ଗଲକେ ବେଲେ ରୋଡ ତରାରେ ଏକା। ଆଉ ଏନେ ଦେଖିପାରୁଥିବ ଭାଇ, ଯେନ୍ଟା କି କଣ୍ଟା ଗଛ ମାନେ ବହୁତ ଅଛେ। ଏଇଟା ଦେଖ, ଏଇଟା ପୁରା କଣ୍ଟା ହେଲା, କେଡ଼େ କେଡ଼େ କଣ୍ଟା ଅଛେ ଦେଖ। ହେ ମା ଗୋ, ଏଟାକେ ଚାଲ ଦେଖୁଛେଁ ତମକୁ କାଟି କରି ଯେନ୍ଟା କି ଶୁଖଉଛନ୍ ମାନେ, ଦେଖିପାରୁଥିବ। ସେଟା ସବୁ ଶୁଖେଇଛନ୍ କାଟି କାଟି, ସେଟାକେ ମାନେ ନେଇକରି ଜାଲବେ। ବାକି ଜହ ବେଲ୍ ନେଇ ରହୁନ, କାଏଁଯେ କି ବୋଲେ ମତେ ବି ଟିକେ ଡର ଡର ଲାଗ୍ସି ନା, ସେଥିର୍ ଲାଗି। ଆଉ କଣ୍ଟା କୁଟି ମାଡ଼ି ଦେମି ବେଲେ ଫେର୍ ପ୍ରୋବ୍ଲେମ୍ ହେବା ଆଗକେ ଯିବାର୍ ଲାଗି। ତ ଦେଖିପାରୁଥିବ ଭାଇ, ସବୁଆଡ଼େ ଏଇଟା ଏନ୍ତା ଅଛି। ଆଉ ଇଆଡ଼େ ବେଶୀ କରି ଯେନ୍ଟା କି ବେଲ୍ ବହୁତ ଅଛେ। ଆଉ ଜଙ୍ଗଲ ବେଲ୍, ଖାଲି କଣ୍ଟା ଗଛ ସବୁଆଡ଼େ, ଯେନ୍ ଆଡ଼େ ଦେଖ କଣ୍ଟା ଗଛ। ତ ଚାଲ ଆଗକେ ଯିମା, ଜଲ୍ଦି ଜଲ୍ଦି ଦେବମାଲିକେ ପହଞ୍ଚିମା, ଆଉ ଖପର ଘର ଦେଖମା, ଆଉ ସେନେ ମନ୍ଦିର ବି ଅଛେ, ମନ୍ଦିର ବି ବୁଲମା। ଇଆଡ଼େ ଯେନ୍ଟା କି ଝୁରିକେ ନାଇଁ ଧରନ୍ତ ଭାଇ, ଦେଖିପାରୁଥିବ। ଝୁରି କେନ୍ତା ଅଛନ୍ ଦେଖ, କିରା ଭଲିଆ ପୁରା। ଏଇଟା ଡ୍ରେନ୍ ପାଏନ୍ ହେ, ଦେଖ, ପୁରା କିରା ଭଲିଆ ଭାଇ, ଦେଖ ଝୁରି ଦେଖ। ଆମର ଆଡ଼େ ହେଲେ ଯଦି ଏଟାକେ ମାରି ନେଇକରି ବିକି ଦେତେ, ନି ହେଲେ ଖାଇ ଦେତେ। ବାକି ଇଆଡ଼େ ଦେଖ ପୁରା ଫ୍ରି। ଏଟା ସବୁ ଭାଇ ପୁରା ପୁରତୁନୁ ସବୁଆଡ଼େ ଏନ୍ତା ଏଖା ଅଛନ୍। ଇଆଡ଼େ ବି ଅଛେ, ଦେଖିପାରୁଥିବ, ଇଆଡ଼େ ବି ପୁରତୁନୁ। ତ ଗାଇସ୍, ଇହାଦେ ମୁଇଁ ପହଞ୍ଚିନି ଯେନ୍ଟା କି ଦେବମାଲି ଗାଁକେ, ଆଉ ଗାଁକେ ତ ନି ପହଞ୍ଚିବାର୍ ତାହେଲେ ଆଉ ଟିକେ ଦୂର ଅଛେ। ତ ଚାଲ, ଏଇନା ଛୋଟ ଭାଇଟେ ମିଲିଛନ୍, କାଁ କାଣା କହୁଛନ୍ ଟିକେ ଦେଖମା। ओ भाई, तुम्हारा नाम क्या?
चांद।
चांद, किस गांव का हो?
यहाँ का ही।
देवमाली इधर से कितना दूर है? और
10 किलोमीटर।
अरे 10 कहाँ है यार?
10 ही है, यस।
10 ही है?
हाँ।
ठीक है, क्या करते हो?
पढ़ाई करते हैं।
पढ़े, कितना पढ़ रहे हो?
फोर्थ।
फोर्थ। 4 दूने?
4 दूने 5।
4 दूने 8 यार।
8।
8, 2 4 को कितना होता है? 8 होता है ना?
हाँ, 8।
अच्छा से तुम नहीं पढ़ते हो यार।
थोड़ा।
तो स्कूल में खाने के लिए जाते हो। ठीक है, मैं चलता हूँ भाई। देवमाली जाओगे क्या?
आज निकल जाएंगे।
कल आओगे तो मेरे से मिलना, मैं उधर रहूँगा, वीडियो बनाऊँगा, ठीक है? ତ ଚାଲ ଗାଇସ୍, ଯିମା, ଜହ ଲେଟ୍ ନି କରୁନ, କାଏଁଯେ କି ବୋଲେ ଆମକୁ ଦେବମାଲି ଦେଖବାର ଅଛି। ଗାଇସ୍, ଫାଇନାଲି ମୁଇଁ ପହଞ୍ଚି ଗଲି ଯେନ୍ଟା କି ଦେବମାଲିକେ, ଆଉ ଏଇଟା ଦେଖିପାରୁଥିବ ଯେନ୍ଟା କି ଗେଟ୍, ଆଉ ଇହାଦେ ତ ମୁଇଁ ଏଣ୍ଟ୍ରି କରମି, ବାକି ଫାର୍ଷ୍ଟ ପହଞ୍ଚିଲା ପରେ କେନେ ଗୋଟେ ରହେବାର୍ ଲାଗି ଜାଗାଟେ ନୁର୍ମା, ତାର୍ ପରେ ଗାଁଟା ବୁଲମା ଆଉ ମନ୍ଦିରର ଦର୍ଶନ କର୍ମା। ତ ଫାଇନାଲି ଗାଇସ୍, ଇନୁ ଅଛେ ଆଉ ଯେନ୍ଟାକି ଦେବମାଳି 1 କିଲୋମିଟର, ଆଉ 1 କିଲୋମିଟର ତ ଛନେକେ ପହଞ୍ଚି ଯିମି। ତ ଚାଲ, ଗାଁକେ ପହଞ୍ଚିକରି କେନ୍ତା କେନ୍ତା ହଉଛି ଯେ ଦେଖୁଛେଁ। ଆଉ ଗୁଟେ କଥା ଜାନିଛ କି ନି ଗାଇସ୍, ମୁଇଁ ଯେନ୍ ଗାଁକେ ଯାଉଛେଁ ସେ ଗାଁରେ ଫ୍ରିରେ କ୍ୟାନ୍ସର ଇଲାଜ ହେସି। ତାର୍ ମାନେ ସେ ଗାଁରେ ଗୁଟେ ବାବା ଅଛନ୍, ସେ ବାବା ତମକୁ ଝାଡ଼ୁରେ 3 ଦିନ ତକ୍ ଖାଲି ଠଟେଇ ଦେବେ ତିନି ଥର, ବେଲେ 3 ଦିନ ଲାଗ୍ବା, ତିନି ଥର ରହେବାର୍କେ ପଡ଼ବା। 3 ଦିନ ତକ୍ ତମେ ଠଟେଇ ଦେଲ ଝାଡ଼ୁରେ ବେଲେ ତମର କ୍ୟାନ୍ସରଟା ଛାଡ଼ିଯିବା। ତ ଯାହାକେ ହେଇଛେ ସେ ଆସି ବି ପାରବ। ମୁଇଁ ସବୁ ଡିଟେଲ୍ସ କମି, ପୁରା ଇନର୍ ପୁରା ଡିଟେଲ୍ସ ଦେମି, ତମେ ଜାନିକରି ତାର୍ ମାନେ ଆସିପାରବ ଇନକି। ତ ଚାଲ ଆଗକେ ଯିମା। ଇଟା ହଉଛେ ସେ ଗାଁ ଭାଇ, ଦେଖ ତାର ନଜାରାଟା କେନ୍ତା ଦିଶୁଛେ ଦେଖ, ପୁରା ମସ୍ତ ଅଛେ। ଆଉ ଇନେ ପଥର ଗୁଟେ ଦେଖ ଯେନ୍ତା ଅଛେ ଯେ ରୋଡ ତରେ, ଇ ପଥର ତଲେ ତମେ ବସି ବି ପାରବ, ଦେଖିପାରୁଥିବ ବସିଛନ୍ ବି, ଆଉ ମସ୍ତ ଅଛେ ଭାଇ। ଆଉ ଏନୁ ଯେନ୍ଟା କି ଆମର ଦେବ ନାରାୟଣଙ୍କର ମନ୍ଦିର ଦିଶିଗଲାନ, ପାହାଡ଼ ଉପରେ ଅଛେ। ତ ସେଟା ଅଛେ ଦେଖ, ଦେଖିପାରୁଥିବ ଟିକେ ଟିକେ ଦିଶୁଛେ। ସେଟା ହଉଛେ ଦେବ ନାରାୟଣଙ୍କର ମନ୍ଦିର ଯେନ୍ଟା କି ପାହାଡ଼ ଉପରେ ଅଛେ। ଆଉ ଦେବ ନାରାୟଣ ଜି ଏଖା ଇ ଗାଁକେ ସମ୍ଭଲାସନ୍ ଆଉ ତାକର ହିସାବେ ଏଖା ଇ ଗାଁଟା ଚଲସି। ତ ଚାଲ ପହଲା ଦେବ ନାରାୟଣ ଜି କେ ଦର୍ଶନ କର୍ମା, ଆଉ ତାର୍ ପରେ ଯେନ୍ଟା କି ଖପର ଘରର ଗାଁ ଦେଖମା, ଆଉ ଯେନ୍ ଜାଗାରେ କ୍ୟାନ୍ସରର ଇଲାଜ ହେସି ସେ ଜାଗା ଦେଖମା। ତ ଭିଡ଼ିଓରେ ଲାଗି ରହିତ। ଆଉ ଯେନ୍ ମାନେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ସବସ୍କ୍ରାଇବ୍ କରିଦିଅ। କାଁ କି ବେଲେ ମୁଇଁ ତମର୍ ମାନଙ୍କର୍ ଲାଗି ବୋଲି ଦେଖିପାରୁଥିବ ସାଇକେଲରେ ଯାଉଛେ, ଯେନ୍ଟା କି ମୋର୍ ସାଇକେଲ ଚଲୁଛେ ଦେଖ। ତ ଚାଲ ଯିମା ଆଗକେ ଆଉ ସବୁ ଦେଖମା ଭାଇ, ପୁରା ଡିଟେଲ୍ସ କହେମା। ଆଉ ଯେ ଯାହାକେ ଟିକେ ଡାଉଟ୍ ଲାଗ୍ବା ବେଲେ ମତେ ଫୋନ୍ କରିକରି ପଚରେଇ ବି ପାରବ। ଫୋନ୍ କରିକରି ବେଲେ ତମେ କଣ୍ଟାକ୍ଟ ନମ୍ବର ମାଗବ, ମେସେଜ୍ କରବ ବେଲେ ମୁଇଁ ଦେଇ ବି ପାରମି। କାଏଁଯେ କି ବେଲେ ଏମର୍ଜେନ୍ସି କାମ ଯେନ୍ଟା କି କ୍ୟାନ୍ସର ଲାଗି ବହୁତ ଆମର୍ ଇଣ୍ଡିଆରେ କାଏଁଯେ ବେଲେ କ୍ୟାନ୍ସର ଇଲାଜ ନାଇଁ ହେଇପାରବା ନା, ତ ତମକୁ ଇନେ ସୁବିଧା ହେଇଯିବା, ଇନକେ ଆସିକରି ତମେ ଭଲ୍ ହେଇପାରବ ତାର୍ ମାନେ। ତ ଚାଲ ଦେଖମା, ପହେଲା ତ ଦେବନାରାୟଣ ଜୀ ଦର୍ଶନ ଟିକେ କରିଦେମା ଚାଲ। ତ ଗାଇସ୍, ଇହାଦେ ମୁଇଁ ପଲେଇ ଆସିନି ଯେନ୍ଟା କି ମନ୍ଦିର ପାଖକେ, ଆଉ ସେଟା ଦେଖିପାରୁଥିବ ଯେନ୍ଟା କି ମନ୍ଦିର, ଆଉ ଏଇନା ଚାହା ଦୁକାନଟେ ଅଛେ। ତ ଏଇ ଚାହା ଦୁକାନେ ଟିକେ ଚାଲ ପଚରାମା। ଆଉ ଚାହା ଦୁକାନରେ ତ ଜହ ବଡ଼ ଲୋକ ନିନ, ଛୋଟ ଛୋଟ ଲୋକ ମାନେ ଅଛନ୍। ତ ଚାଲ ଚାହା ଦୁକାନକେ ପଚରାମା। भैया राम राम भैया।
राम राम।
कहाँ से हो? आपका दुकान है क्या ये?
हाँ, हमारा दुकान।
नाम क्या है आपका?
संग्राम गुज्जर।
संग्राम गुज्जर। ये देवनारायण जी का मंदिर है ना?
हाँ।
तो मैंने एक बात सुना था कि यहाँ जो कैंसर का इलाज होता है वो कहाँ पे होता है?
वो पहली साइड।
ଦେଖ ଗାଇସ୍, ଗୁଟେ ଛୁଆ ଗୁଟେ ବି ତାର ମାନେ ଜାନି ପାଉଛେ ଯେ କ୍ୟାନ୍ସରର ଇଲାଜ କେନେ ହଉଛେ ବୋଲି। ତ ଆକ୍ଚୁଆଲି ମାନେ ଇନର तो वो सच में अच्छा हो जाते हैं क्या? कैंसर जो बीमार है वो छूट जाता है?
हाँ, सब।
छूट जाता है ना? तो कहाँ पे है वो?
पहली साइड।
ଓହୋ, ତ ଗାଇସ୍ ଚାଲ ଇମାନଙ୍କର ସାଙ୍ଗେ ଟିକେ କଥା ଲାଗମା, ତାରପରେ ସେ କ୍ୟାନ୍ସର ନିକେ ଯିମା। आपका नाम क्या है भैया?
जितेंद्र गुज्जर।
हैं?
जितेंद्र गुज्जर।
यहाँ पे घर है?
हाँ।
हाँ, आपका?
राहुल गुज्जर।
राहुल गुज्जर, ठीक है भाई। पढ़ाई करते हो?
हाँ।
हाँ, तुम कितना कितना क्लास में हो तुम?
7th class.
और ये?
7th class.
ये?
7th class.
7th class.
हम तीनों दोस्त।
ତ ଗାଇସ୍, ଯେନ୍ଟା କି ଇଟା ତିନିଟା ଦୋସ୍ତ ମାନେ ବସିଥିଲେ, ତ ସେମାନଙ୍କର ମୁଇଁ କଥା ହେନି। तो आप ही दुकान बेचते हो ये?
हाँ, हम।
ठीक है। ଆକ୍ଚୁଆଲି କ୍ୟା କର୍ମା ଗାଇସ୍, ପଇସା ପତ୍ର ଲାଗି ମଜବୁରୀରେ ଜଣେକେ ଛୋଟ ଥିଲେ ବି କାମ କରବାର୍ କେ ପଡ଼ସି। ତ ଚାଲ, मंदिर कहाँ पे वो है मंदिर ना?
हाँ, वही।
ହଁ, ତ ଚାଲ ଗାଇସ୍, ମନ୍ଦିର ନା ଟିକେ ବୁଲମା, ଆଉ ଯେନ୍ଟା କି କ୍ୟାନ୍ସରର ଇଲାଜ ହେସି ସେ ଜାଗା କେ ଯିମା। यहाँ पे जो घर है वो वहाँ पे छत का घर नहीं है ना?
नहीं।
सब कच्चा घर है, मिट्टी का।
हाँ, सब मिट्टी का।
वो भी देखा था ना वीडियो में। हाँ। तो इसलिए आया हूँ। मैं कहाँ से आया हूँ पता है आपको?
नहीं।
नहीं है, मैं उड़ीसा से आया हूँ। ये मेरा साइकिल है, देखो।
हाँ।
ତ ଠିକ୍ ଅଛେ ଗାଇସ୍, ଚାଲ ଯେନ୍ଟା କି ଆମେ ବୁଲି ଯିମା। ପହେଲା ତ ମନ୍ଦିର ବୁଲମା, ତାରପରେ ଖପର ଗାଁଟା ଦେଖାମା, ତାରପରେ କ୍ୟାନ୍ସରର ଇଲାଜ ଜାଗାକେ ଯିମା। ଫାଇନାଲି ପହଞ୍ଚି ଗନି ମୁଇଁ ମନ୍ଦିର ନିକେ, ଆଉ ମନ୍ଦିର ଦର୍ଶନ କର୍ମା ଚାଲ ଭାଇ। କାଏଁଯେ କି ବେଲେ ଏତେ ଦୂର ଆସିଛୁଁ ଆଉ ଦେବନାରାୟଣ ଜୀର ଦର୍ଶନ ନାଇଁ କର୍ମା ବେଲେ ନି ହୁଏ। ଆଉ ଇନ ସିନ୍ ଦେଖ ଭାଇ, ଓ ମାଇ ଗଡ୍, ଯେନ୍ତା ସିନ୍ ଅଛେ ଦେଖ। ତ ଚାଲ ଭିତରକେ ଏଣ୍ଟ୍ରି କର୍ମା ଆଉ କେନ୍ତା କେନ୍ତା କାଣା ଦର୍ଶନ ଟିକେ କର୍ମା। ତ ମତେ ଆକ୍ଚୁଆଲି ଉପରକେ ଯିବାର ପଡ଼ବା, ଉପରକେ ଯିବାର ଲାଗି ଏନେ ସିଢ଼ି ଅଛେ। ଆଉ ଏଇ ମନ୍ଦିରଟା ବହୁତ ପୁରୁଣା ଏ, ଗଛ ଖୁଟ ମାନେ ଅଛେ।
ଆଉ ଗଛ ଫୁଟ ମାନେ ଯେନ୍ଟା କି ଶୁଖିଗଲାନ, ଦେଖିପାରୁଥିବ। ଉପରକେ ଯିବାର ପଡ଼ବା, ନାଇଁ ବୋଲେ ଚାଲି ଚାଲି ଅଥା ବି ଟିକେ ଲାଗ୍ବା ଭାଇ। ଆଉ ସେ ଉପରକେ ଯିବାର ପଡ଼ବା। ତ ମୁଇଁ ଇହାଦେ ଚାଲି ଚାଲି ଯାଉଛେଁ। ବହୁତ ଭଲ୍ ଲାଗୁଛେ ଭାଇ ଇ ଗାଁକେ ଆସିକରି। ଛୁଆମାନେ ମତେ କାଁ ବୋଇଲେ, ତମର ଆଡ଼େ ମାଂସ ଖାଏସ କି ନାଇଁ ବୋଇଲେ। ମୁଇଁ ବୋଇଲି ଆମର ଆଡ଼େ ମାଂସ ଖାଏସୁଁ ବୋଇଲି। ତ ଏଇନା ନାଇଁ କହେବୁ, ଯଦି କହେବୁ ବୋଇଲେ ତୋତେ ପିଟବେ ଏଇନା ବୋଇଲେ। ତ ଭାଇ ଦେଖିପାରୁଥିବ, ଉପରକେ ପଲେଇ ଆସିଲି ଫାଇନାଲି। ଆଉ ଇନ ଷ୍ଟୋରି କିଛି ଏନ୍ତା ଅଛେ କି ଭଗବାନର ବିଶ୍ୱାସରେ ଚଲୁଛନ୍। ଆଉ ଯିଏ ବି ଇନା ମାଂସ ଖାଏସି ତାହାକେ ପିଟସନ୍, ନାଇଁ ହେଲେ ଗାଁରୁ ବାହାର କରିଦେସନ୍। ଆଜ୍ ଦିନ ତକ୍ ତ କିଏ ନାଇଁ ଖାଇବାର୍ ତାହେଲେ ଯେନ୍ ଦିନ ଭଗବାନର ବିଶ୍ୱାସ ହେଲା। ଲେକିନ୍ ଆଗକେ କାଣା ହେବା ଯେ କିଏ ଜାନେ। କାହିଁକି ବୋଇଲେ ଇହାଦେ ଆମର୍ କଲିଯୁଗରେ ଯେନ୍ତାକି ବହୁତଟେ ଲୋକ୍ ଅମାନିଆ ହେଇଯାଉଛନ୍, ଯେନ୍ମାନେ ମାନନ୍ନି। ବାକି ଇନର୍ ଲୋକ୍ ସବୁ ମାନସନ୍ ଭାଇ, ଏମାନେ ଶୁଦ୍ଧ ଶାକାହାରିଆ ପୁରା, କେବେ ବି ମାଂସ ନାଇଁ ଖାଅନ୍ ପରେ। ମୁଇଁ ପଚରାନି ବେଲେ ହେନ୍ତା ବୋଇଲେ। କେନ୍ତା ଭନା ମାନେ ଅଛେ ଦେଖ ଭାଇ। ଭନା ବେଲେ ଏଇଟା ଆକ୍ଚୁଆଲି ମନ୍ଦିରର ସିନ୍ ହେ, ଯେନ୍ଟାକି ସୁନ୍ଦର ଦିଶବା ବୋଲି ରଖିଦେଇଛନ୍, ନାହେଲେ ତ କାଟିକରି ଫିକି ବି ଦେତେ। ତ ମୁଇଁ ଛୋଟିଆ ମନ୍ଦିର ଗୋଟେ ପହଞ୍ଚି ଗଲି। ଅଥା ଲାଗିଲା ଭାଇ ଏତେ ଦୂର ଚଢ଼ୁନ୍ ଚଢ଼ୁନ୍। ଆଉ ଦେଖମା ଚାଲ କେନ୍ତା କେନ୍ତା ଅଛେ ଯେ। ତ ଏଇଟା ଗୋଟେ ମନ୍ଦିର, ଏଇଟା କେନ୍ ମନ୍ଦିର ଯେ ମୁଇଁ ନାଇଁ ଜାନବାର୍। ଶ୍ରୀ ଭୁଣାଜୀ, ହଁ, श्री भुणाजी का मंदिर, श्री भुणाजी महाराज का मंदिर। ତ ଏନେ ତମେ ଫଟୋ ବି ନେଇ ପାରବ। ବଟ୍ ସାଡ଼େ ଯେନ୍ଟାକି ଭଗବାନକେ ଟିକେ ଦର୍ଶନ କର୍ମା ଚାଲ। ତ ଏଇଟା ଯେନ୍ଟାକି ଆମର ଭୁଣାଜୀ, ଶ୍ରୀ ଭୁଣାଜୀ ମହାରାଜ ଜୀଙ୍କର ମନ୍ଦିର। ଆଉ ଦେଖିପାରୁଥିବ ବହୁତ ବଢ଼ିଆ ଅଛି ଭାଇ। ତ ଚାଲ ଇନର୍ ସିନ୍ ଟିକେ ଦେଖମା। ତ ଏଇଟା ଦେଖିପାରୁଥିବ ଯେନ୍ଟାକି ଖପର ଘର ଖାଲି ଅଛି, ସେ ଗାଁରେ ଛାତ ଘର ନେଇନ। ଆଉ ଏଇଟା ଯେନ୍ଟା ଏଇଟା ମନ୍ଦିରର ଛାତ ହେ, ମନ୍ଦିରର ଛାତ କିଛି ନାଇଁ ସେ, ଲେକିନ୍ ସେ ଗାଁଟା ଯେନ୍ ଅଛେ ଗାଁରେ ଖପର ଘର ଖାଲି ଅଛେ। ଆଉ ଏଇଟା ତ ଭାଇ ମନ୍ଦିରର ଗେଟ୍, ଏଇଟା ଯେନ୍ ତଲେ ଦେଖୁଛ ଏଇଟା ମନ୍ଦିରର ଗେଟ୍, ଏଇଟା ନାଇଁ ସେ ଘର। ଆଉ ସିଆଡ଼େ ଯେନ୍ଟା ଅଛେ ସେଟା ଆମର ଖପର ଘର ମାନେ ଅଛେ। ଆଉ ସେ ଗାଁକେ ବି ମୁଇଁ ଯିମି, ବାକି ଉପରକେ ଟିକେ ଚାଲ ବୁଲିକରି ଫେର୍ ସିଆଡ଼େ ଯିମା। ଆଉ ଇନକେ ଦର୍ଶନ କରବାର୍ ଲାଗି କେତେ ଲୋକ ଆସୁଛନ୍ ଦେଖ ଭାଇ, ବହୁତ ଭିଡ଼ ହେଲା। ଆର୍ ସେଟା ଯେନ୍ଟାକି ମହାରାଜ ଜି।
हम तो फोटो खींच।
ତ ଗୁଟେ ମନ୍ଦିରର ଦର୍ଶନ ହେଇଗଲା, ଇହାଦେ ଯେନ୍ଟାକି ମେନ୍ ମନ୍ଦିର, ମେନ୍ ମନ୍ଦିରକେ ଦର୍ଶନ କରବାର୍ ଲାଗି ଯିମା। ତ ଚାଲ, ଭିଡ଼ ତ ହେନ୍ତା ହିଁ ଅଛନ୍, କାଏଁଯେ କି ବୋଇଲେ ଟାଉନ୍ ଜାଗାର ମନ୍ଦିର ନାଇଁ ସେ, ଟିକେ ଗହଲି ଗାଁର ମନ୍ଦିର, ସେଥିର୍ଲାଗି ଟିକେ କମ୍ ଭିଡ଼ ଅଛନ୍। ତ ଚାଲ ଦର୍ଶନ କର୍ମା। କେନ୍ଟା ଆକ୍ଚୁଆଲ, ହଁ, ଯେନ୍ ଥିନ୍ ଗଲେ ଚଲବା। ତ ଚାଲ ଦର୍ଶନ କର୍ମା। ଆଉ ଏଇଟା ଦେଖ ଗାଇସ୍, କେନ୍ତା ବନା ହେଇଛି ଦେଖ। ବହୁତ ଲୋକ ଆସିକି ରଖୁଛନ୍ କେଁ ହେଲେ, ତଲୁ ଆନିକିରି ଉପରେ ରଖୁଛନ୍ କେଁ ହେଲେ, ଦେଖିପାରୁଥିବ। ତ ଚାଲ ଗାଇସ୍, ମେନ୍ ମନ୍ଦିରର ଦର୍ଶନ କର୍ମା। ଆଉ କେତେ ଭିଡ଼ ଦେଖ କେନ୍ତା ଯାଉଛନ୍ ଯେ। ଆଉ ଇଆଡ଼େ ଯେନ୍ଟାକି ଉନ୍ନା ଦେଇକରି ଏଖା ଚାଲସନ୍, ତ ଏଇଟା ଗୋଟେ ତାଙ୍କର ନିୟମ ହେ। ଆଉ ଏଇଟା ଆସବାର ରାସ୍ତା ଯେନ୍ଟାକି, ଆଉ ଏଇଟା ଯିବାର ରାସ୍ତା। ତ ଚାଲ ଆଗକେ ଯିମା। ବହୁତ କଷ୍ଟ କରି ସାରିଲା ପରେ ପହଞ୍ଚି ଗଲି ଆମେ ଉପରକେ। ଆଉ ଉପରର ନଜାରା ଦେଖ ଭାଇ, ବହୁତ ବଢ଼ିଆ ଅଛି, ଦେଖିପାରୁଥିବ। ଆଉ ଭିଡ଼ ବି ଦେଖ, ଓ ମାଇ ଗଡ୍, କେନ୍ତା ଉଡୁଛେ ଦେଖ। ଆଉ ଏଇଟା ଯେନ୍ଟା ପଥର ହେ, ପଥର ଉପରେ ଫେର୍ ମନ୍ଦିର ଅଛି। ଆଉ ଇଆଡ଼େ କିଛି ଏନ୍ତା ଅଛି। ତ ଚାଲ ପହିଲା ଭଗବାନର ଦର୍ଶନ କରି ପକାମା, ତାରପରେ ସିନ୍ଟା ଦେଖମା। ତ ଦେଖ, ଏଇଟା ହଉଛନ୍ ଆମରଟା ଯେନ୍ଟାକି ଆମର ଦେବନାରାୟଣ, ଆଉ ତାକର ମୂର୍ତ୍ତି କିଛି ଏନ୍ତା ଅଛି, ଦେଖିପାରୁଥିବ। ଦର୍ଶନ କରିନିଅ ଭାଇମାନେ, ଯେନ୍ମାନେ ବି ଦେଖୁଛ, କାଏଁଯେ କି ବୋଇଲେ ଇ ଜାଗାକେ ତମେ ଯଦି ଆସବ ବୋଲେ ତମର କେନ୍ସର ବି ଛାଡ଼ିଯିବା। ଆଉ ବହୁତ କିଛି ଇନେ ମହତ୍ଵ ଅଛି, ଯେନ୍ଟାକି ତମେ ଇନକେ ଆସିଲେ ଯାକ ଜାନିପାରବ। ଆଉ ଏଇଟା ଦେଖ ଭାଇ, ସେ ଖପର ବାଲା ଗାଁ, ଯେନ୍ଟା କି ଖାଲି ଖପର ଘର ଅଛେ। ଇ ଗାଁରେ ଏଖା ତାର ମାନେ କି ଯେନ୍ଟା କି ଛାତ ଘର ନାଇଁ ନ।
ଆଉ ଛାତ ଘର ଯେନ୍ଟା ଅଛେ ସେଟା ମନ୍ଦିର ଏ, ମନ୍ଦିର ମନକୁ ଖାଲି ଛାତ ଘର ଅଛେ। ଆଉ ଗାଁଟା ପୁରା କଞ୍ଚା ଦେଖ, ସବୁଆଡ଼େ ପୁରା। ତ ଏନ୍ତା କିଛି ହଉଛେ। ତ ଚାଲ ଗାଁ ନିକେ ଟିକେ ବୁଲି ଯିମା। ଆଜି ଗାଁ ଦେଖମା ଚାଲ, ଯେନ୍ଟା କି ଖପର ଘରର ଗାଁ। ତ ଏଇଟା ଷ୍ଟାର୍ଟ ହେଇଗଲାନ ଇନୁ। ଆଉ ସେଟା ଯେନ୍ଟା ରହେଲା କି ମନ୍ଦିର, ସେନେ ମୁଇଁ ଭିଡ଼ିଓ ବନେଇଥିନି। ଆଉ ଇନେ ଅଛି ଯେନ୍ଟା କି ଗାଁ। ତ ଦେଖିପାରୁଥିବ ଭାଇ, ସବୁ ଖପର ଘର ମାନେ ଅଛେ। ଆଉ ଆଡ଼େ କିଛି ଏନ୍ତା ସିଷ୍ଟମ୍ ଅଛେ ୟାର, ଦେଖିକରି ବହୁତ ଖୁସ୍ ଲାଗୁଛେ। କାହିଁକି ବୋଇଲେ ଇହାଦେ ଯେନ୍ ଗାଁରେ ଦେଖବ ବୋଲେ ବି, ଯେନ୍ ଗାଁକେ ଯିବ, ତାର୍ ମାନେ ଛାତ ଘର ମାନେ ବନେଇଛନ୍, ମାର୍ବଲ ଲଗେଇଛନ୍, ଇଏ ଲଗେଇଛନ୍। ଲେକିନ୍ ଏନେ ଦେଖ, ପୁରା ସବୁ ଖପର ଘର ମାନେ ଅଛେ ଆଉ ପଥରର ଘର ବନା ହେଇଛେ। କାହିଁକି ବୋଇଲେ ଇ ଗାଁର ନିୟମଟା ହେନ୍ତା ଅଛେ ଯେ ସବେ ଖପର ଘର ଏଖା ବନାସନ୍। ଆଉ ମନ୍ଦିର ଯେନ୍ଟା ଅଛେ, ମନ୍ଦିର ଖାଲି ଛାତ ଘର ଅଛେ ବୋଇଲେ ସେଟା ଭଗବାନଙ୍କର। ଆଉ ଦେଖବାର୍ ଲାଗି କେତେ ଲୋକ୍ ଆସୁଛନ୍ ଦେଖ। ଏଇଟା ଯେନ୍ ଆଗାଡ଼େ ଦେଖୁଛ, ଏମାନେ ବି ଦେଖି ଆସିଛନ୍। କେନୁ ଆସିଛନ୍ ଯେ କିଏ ଜାନେ। ଚାଲ ପଚରାମା। ओ भैया, कहाँ से आए हो आप?
हम शिवपुरी से।
हाँ, मतलब राजस्थान?
एमपी।
एमपी से, ठीक है। ये देखने के लिए आए हो गाँव? हाँ, ठीक है। ତ ଗାଇସ୍, ଦେଖିପାରୁଥିବ ଯେନ୍ଟା କି ବହୁତ ଦୂରୁ ଦୂରୁ ବି ଆସିଛନ୍ ଦାଦା ମାନେ, ଯେନ୍ଟା କି ଏମପିରୁ ଆସିଛନ୍। ଆଉ ମୁଇଁ ତ ଓଡ଼ିଶାରୁ ଆସିଛେ, ଯେନ୍ଟା କି ଜଗନ୍ନାଥପୁରୀରୁ। ତ ଦେଖ, କାର୍ରେ ବି ଆସିଛନ୍ ଦେଖବାର୍ ଲାଗି। ଆଉ ଆଗାଡ଼େ ବି ଦେଖ। ତ ଚାଲ ଗାଁ ଟିକେ ଦେଖମା। ଆଉ ଇ ଗାଁର ଲୋକମାନେ କଞ୍ଚା ଘର ତ ବନେଇଛନ୍, ହେଲେ କେଭେ ବି ଜୀବନରେ ଝୁରି ଶିକାର, ତାର୍ ମାନେ ଜୀବ ହତ୍ୟା ନି କରନ୍ କି ମାଛ ମାଂସ ନି ଖାଅନ୍। ଖାଲି ଯେନ୍ଟା କି ଗୁରସ୍ ଆଉ ଏନ୍ତା ଶୁଦ୍ଧ ଶାକାହାରୀ ଭାଇ ଇ ଗାଁଟା ପୁରା ଏନ୍ତା ବୋଲି ମୁଇଁ ଶୁନିଛେଁ। ଆଉ ଏନା ପଚରାଲେ ବେଲେ କହିଲେ ବି। ଆଉ ଦେଖିପାରୁଥିବ ଭାଇ, ପୁରା ନଜାରା ବି ଖତରା ଦିଶୁଛେ, କାହିଁକି ବୋଇଲେ ଦେଶୀ ଗାଁ ଭାଇ। ଆଉ ଆମର୍ ଇଣ୍ଡିଆରେ ଏନ୍ତା ଗାଁ ବୋଇଲେ ଖାଲି ଗୁଟେ ଅଛି ଭାଇ, ଇ ଗାଁଟା ଅଛେ। ଆଉ ଇନ ଲୋକମାନେ ବି ବହୁତ ଭଲ୍ ଏ। ଆଉ ବୋଇଲେ ହେନ୍ତା କିଛି ସୁବିଧା ତ ନିନ ଭାଇ। ଏମାନଙ୍କର ପାଖେ ପଇସା ଅଛି, ବାକି ଏମାନଙ୍କର ନିୟମ ହଉଛେ ଖପର ଘରେ, ଖପର ଘରେ ଏକା ରହିବେ। ହେଲେ ଭାଇ, ଏମାନଙ୍କର ନେ ପଇସା ବହୁତ ଅଛି, ଯେନ୍ଟା କି କାର୍ ମାନେ ବି ରଖିଛନ୍, ବାକି ଘର ବନାବାଟା ଯେନ୍ଟା ଖପରରେ ଏକା। ଆଉ ଦେଖିପାରୁଥିବ। ତ ମୁଇଁ ଆସିଲି ବୁଲି। ଆଉ ଏଇଟା ହଉଛେ ଦୁକାନ ଭାଇ, ଦୁକାନ ବି ଯେନ୍ଟା ଖପର ଘରରେ ଏକା ଦୁକାନଟା ହେଇଛେ। ଆଉ ବହୁତ ବଢ଼ିଆ ଅଛେ ଭାଇ, ଗାଁଟା ବହୁତ ବଢ଼ିଆ ଲାଗୁଛେ। ଆଉ ଏଇ ଗାଁରୁ ଆମକୁ ବହୁତ କିଛି ଶିଖବାର୍ ଲାଗି ମିଲୁଛେ, ଯେନ୍ଟା କି ଇ ଗାଁରେ ଦେଖ ସବୁ ଲୋକ୍ ଭଲସେ ରହୁଛନ୍ ବୋଲି ଭଗବାନ ବି ତାକର୍ ସାଥ ଦଉଛନ୍। ଦେଖ, ସେଟା ଭଗବାନଙ୍କର ମନ୍ଦିର ଅଛେ। ଆଉ ଏଇଟା ଯେନ୍ଟା କି ଗାଁ ଅଛେ। ତ ଇ ଗାଁକେ ଇଥିର୍ ଲାଗି ଭଗବାନ ସାଥ ଦଉଛନ୍ ଯେ ଇ ଗାଁ ଲୋକମାନେ ପୁରା ୱାନ୍ ସେ ଚଲୁଛନ୍ ଆଉ ଭୁଲ କାମ ନାଇଁ କରବାର୍ ଭାଇ, ଯେନ୍ଟା କି ଶୁଦ୍ଧ ଶାକାହାରୀ। ଆଉ ବହୁତ ବଢ଼ିଆ ଭାଇ, ଯିଏ ଆସିଲେ ତାକେ ଭଲସେ ବି ପଚରା ଉଚରା କରୁଛନ୍। ତ ମନ୍ଦିର ସେଟା ଅଛେ ଦେଖ, ଆଉ ଗାଁଟା ଇନେ ଅଛେ, କେନ୍ତା ଲାଗୁଛେ ଦେଖ। ତାର୍ ମାନେ ଗାଁରୁ ବି ତମେ ମନ୍ଦିରକେ ଦେଖିପାରବ ଏନ୍ତା। ଦେଖ, ସାଡ଼େ ମନ୍ଦିର ଅଛେ, ଏଇଟା ଗାଁ ଅଛି। रहते हो। अरे भैया, कहाँ से आए हो? तो रात को जो मिले थे। हाँ, भाई, कहाँ से आए हो आप?
गुजरात से आया हूँ।
गुजरात से। नाम क्या है आपका?
सुभाष।
सुभाष, वो जो कैंसर झाड़ू लगाने के लिए आए हो?
हाँ।
ठीक है, लगा लिया झाड़ू?
झाड़ू लगा लिया।
अच्छा लग रहा है अभी?
अच्छा लग रहा है।
अच्छा लग रहा है। ଦେଖ ଗାଇସ୍, ଯେନ୍ଟା ମୁଇଁ କହିଦେନି କି କ୍ୟାନ୍ସରର ଇଲାଜ କରବାର୍ ଲାଗି ଆସୁଛନ୍ ବୋଲି, ତ ଦାଦା ମାନେ ବି ଆସିଥିଲେ ରାତି, ଆଉ ଇହାଦେ ଝାଡ଼ୁ ଲଗେଇଦେଲେ ନ। कितना दिन हो गया आपको यहाँ?
यहाँ पर 6 दिन हो गए।
6 दिन हो गया। और कितना दिन रुकोगी?
जब तक अच्छा नहीं होगा तब तक रुकूंगा।
ठीक है, ठीक है, ठीक है, राम राम।
राम राम।
ତ ଗାଇସ୍, ଖପରଗଡ଼ ଗାଁ ବି ଦେଖିସାଏନା ଆଉ ମନ୍ଦିର ବି ଦେଖିସାଏନା। ଇହାଦେ ଯେନ୍ଟା କି କ୍ୟାନ୍ସରର ଇଲାଜ ହେସି, ସେ ଜାଗା ଆମେ ଦେଖମା। ତ ମୁଇଁ ଇହାଦେ ଯାଉଛେଁ ସେ ଜାଗାକେ, ଆଉ ପହଞ୍ଚି ବି ଗନି ନ, ଦେଖିପାରୁଥିବ ବହୁତ ଭିଡ଼।
ଇଟା ଦେଖ, ଇ ଜାଗାରେ ଯେନ୍ଟା କି କ୍ୟାନ୍ସରର ଇଲାଜ ହଉଛେ, ଆଉ ଇଟା ମନ୍ଦିରର ସାମ୍ନାରେ ଏଖା, ମନ୍ଦିରର ଟିକେ 50 ମିଟର ଦୁରିଆରେ ଇ ଜାଗାଟା ଅଛେ। ଆଉ ଇନକେ ଆସିକରି ତମେ ପଚରେଇ ଦେବ, କ୍ୟାନ୍ସରର ଇଲାଜ କେନ୍ ଠାନେ ହଉଛେ ବଲବ ବୋଲେ ତମକୁ କହିଦେବେ। ଆଉ ଇନେ କିଛି ପଇସା ପତର ନି ଲାଗେ, ତମର ମନ ଇଚ୍ଛା ତମେ ଯାହା ଚଢ଼ାବାର କଥା ଚଢ଼ାବ, ଇମାନେ ତମକୁ ପଇସା ପତର ନି ମାଗନ୍। ହେଲେ ଗୁଟେ କଣ୍ଡିସନ୍ ଅଛେ, ଇନେ 3 ଦିନ ତକ୍ ରହେବାର୍କେ ପଡ଼ବା। ଯେନ୍ଟା କି ବହୁତଟେ ହୋଟେଲ ମାନେ ଅଛେ, ଆଉ ହୋଟେଲର ରେଟ୍ ବେଶୀ ନାଇଁ ନିଅନ୍, 50-100 ଟଙ୍କା ଲେଖା ନେବେ। ଆଉ ତମକୁ ସେନେ ରହେବାର୍ ଲାଗି ଜାଗା ଦେବେ। ବାକି ତମେ ଯେନ୍ଟାକି ଇନେ ଆସିକରି 3 ଦିନ ରହେବ, ଆଉ 3 ଦିନ ତାର୍ ମାନେ 3 ଦିନ ତକ୍ ଥରେ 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 କରି ତିନ୍ ଥର ଝାଡ଼ୁ ଲଗେଇ ହେଇକରି ଘରକେ ପଲାବ। ଘରକେ ପଲାବ, ମାସେ ପରେ ଫେର୍ ଆସବ, ତାର୍ ପରେ ଛାଡ଼ି ଯିବା କେନ୍ସର। ଇ ଦେବମାଳି ଗାଁଟା ବେବର ଜିଲ୍ଲାରେ ରହୁଛେ। ହେଲେ ଇନକେ ଆସବାର୍ ଲାଗି ତମକୁ ଆଜମେର ରେଲୱେ ଷ୍ଟେସନକେ ଆସବାର୍କେ ପଡ଼ବା, ଯେନ୍ଟାକି ରାଜସ୍ଥାନର ଆଜମେର ରେଲୱେ ଷ୍ଟେସନ। ସେନକେ ଆସବ ଆଉ ସେନୁ ବସ୍ରୁ ଆସବ ଇ ଜାଗାକେ। ବେଶୀ ଟଙ୍କା ନାଇଁ ନିଏ, ଆଜମେରନୁ ପଡୁଛେ 60 କିଲୋମିଟର ଯେନ୍ଟା ରେଲୱେ ଷ୍ଟେସନରୁ। ବାକି ସେନୁ ତମେ ଆଡ଼ଜଷ୍ଟ କରି କରି ପଲେଇ ଆସବ।
ଆଉ ଇ ଗାଁର ଲୋକମାନେ କଞ୍ଚା ଘର ତ ବନେଇଛନ୍, ହେଲେ କେଭେ ବି ଜୀବନରେ ଝୁରି ଶିକାର ତାର୍ ମାନେ ଜୀବ ହତ୍ୟା ନି କରନ୍ କି ମାଛ ମାଂସ ନି ଖାଅନ୍। ଖାଲି ଯେନ୍ଟାକି ଗୁରସ୍ ଆଉ ଏନ୍ତା ଶୁଦ୍ଧ ଶାକାହାରୀ ଭାଇ ଇ ଗାଁଟା ପୁରା ଏନ୍ତା ବୋଲି ମୁଇଁ ଶୁନିଛେଁ। ଆଉ ଏଇନା ପଚରାଲେ ବେଲେ କହିଲେ ବି। ଆଉ ଦେଖିପାରୁଥିବ ଭାଇ, ପୁରା ନଜାରା ବି ଖତରା ଦିଶୁଛେ, କାହିଁକି ବୋଲେ ଦେଶୀ ଗାଁ ଭାଇ। ଆଉ ଆମର୍ ଇଣ୍ଡିଆରେ ଏନ୍ତା ଗାଁ ବୋଲେ ଖାଲି ଗୁଟେ ଅଛି ଭାଇ, ଇ ଗାଁଟା ଅଛେ। ଆଉ ଇନ ଲୋକମାନେ ବି ବହୁତ ଭଲ୍ ଏ। ଆଉ ବୋଲେ ହେନ୍ତା କିଛି ସୁବିଧା ତ ନିନ ଭାଇ। ଏମାନଙ୍କର ପାଖେ ପଇସା ଅଛି, ବାକି ଏମାନଙ୍କର ନିୟମ ହଉଛେ ଖପର ଘରେ, ଖପର ଘରେ ଏକା ରହିବେ। ହେଲେ ଭାଇ ଏମାନଙ୍କର ନା ପଇସା ବହୁତ ଅଛି, ଯେନ୍ଟା କି କାର୍ ମାନେ ବି ରଖିଛନ୍, ବାକି ଘର ବନାବାଟା ଯେନ୍ଟା ଖପରରେ ଏକା। ଆଉ ଦେଖିପାରୁଥିବ। ତ ମୁଇଁ ଆସିଲି ବୁଲି। ତ ଚାଲ ଭିଡ଼ିଓକେ ଇନେ ଏଣ୍ଡ କର୍ମା।